ଚିଟ୍ଫଣ୍ଡ କମିଶନ ଜଷ୍ଟିସ୍ ଏମ୍ ଏମ୍ ଦାସଙ୍କ କୋର୍ଟରେ ହାଜର ହେଉନାହାନ୍ତି 184 କମ୍ପାନୀ କର୍ତ୍ତୃପକ୍ଷ। ଡାକଯୋଗେ ନୋଟିସ୍ ପରେ ବି ଏସବୁ କମ୍ପାନୀ କମିଶନଙ୍କ ନିକଟରେ ହାଜର ହେଉନଥିବାରୁ ଆଜି ଖବରକାଗଜ ଜରିଆରେ ନୋଟିସ୍ ଦେଇଛନ୍ତି କମିଶନ। କମିଶନଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ଏହି ନୋଟିସ୍ରେ ଉଲ୍ଲେଖ ରହିଛି ଯେ ଚିଟ୍ଫଣ୍ଡ ଦୁର୍ନୀତିରେ ଏବେ ଜମାକାରୀଙ୍କ ପଞ୍ଚମ ପର୍ଯ୍ୟାୟ ସତ୍ୟପାଠର ଯାଞ୍ଚ ଚାଲିଛି। ଯେଉଁମାନେ ଅଭିଯୋଗ କରିଛନ୍ତି, କାହିଁକି ସେମାନଙ୍କ ଅଭିଯୋଗକୁ ଗ୍ରହଣ କରାନଯିବ ଓ ସେମାନଙ୍କୁ ପ୍ରକୃତ ଜମାକାରୀ ଭାବେ ବିଚାର କରାଯିବ, ଏଭଳି ଅଭିଯୁକ୍ତ ସଂସ୍ଥାଗୁଡ଼ିକୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି। ତେବେ ଆଗରୁ ରେଜିଷ୍ଟ୍ରି ଡାକ ମାଧ୍ୟମରେ ନୋଟିସ୍ ଦିଆଯାଇଥିଲେ ବି ତାହା କମିଶନଙ୍କ କାର୍ଯ୍ୟାଳୟକୁ ଫେରିଆସିଛି। ତେଣୁ କମିଶନଙ୍କ ପକ୍ଷରୁ ସମ୍ପୃକ୍ତ କମ୍ପାନୀଗୁଡ଼ିକ ଉଦ୍ଦେଶ୍ୟରେ ଆଜି ଖବରକାଗଜ ଜରିଆରେ ନୋଟିସ୍ ଜାରି ହୋଇଛି। ସମ୍ପୃକ୍ତ ସଂସ୍ଥାର କର୍ତ୍ତୃପକ୍ଷ ବ୍ୟକ୍ତିଗତ ଭାବେ କିମ୍ବା ନିଜ ଓକିଲଙ୍କ ଜରିଆରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। ତେବେ ଏ ସମ୍ପର୍କରେ ଅଧିକ ଶୁଣିବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ କଟକ ବ୍ୟୁରୋ ହେଡ୍ ଗୌତମ ପଣ୍ଡା। ଗୌତମ, ଖବରକାଗଜରେ ଶେଷକୁ ଏମ୍ ଏମ୍ ଦାସ କମିଶନ ଆଡ ଦେବାରେ ବା ନୋଟିସ୍ ଜାରି କରିବାରେ ବାଧ୍ୟ ହୋଇଛନ୍ତି, କାରଣ ରେଜିଷ୍ଟ୍ରି ଡାକଯୋଗେ ଯେଉଁ ନୋଟିସ୍ ଦେଇଛି ସେଥିରେ 180ରୁ ଅଧିକ କମ୍ପାନୀ କର୍ତ୍ତୃପକ୍ଷ କୌଣସି ଜବାବ ଦେଉନାହାନ୍ତି।
ଦେଖନ୍ତୁ ଅପୂର୍ବ, ଏହା ଗୋଟେ ନିୟମିତ ପ୍ରକ୍ରିୟା। ଯେତେବେଳେ ତାଙ୍କର ଯୋଉ ବ୍ୟବସ୍ଥା ରହିଛି, ଯୋଉ କମିଶନ ଅଫ ଏନକ୍ୱାରି ଆକ୍ଟ 1952 ବ୍ୟବସ୍ଥା ରହିଛି, ଯେତେବେଳେ ସମ୍ପୃକ୍ତ କମ୍ପାନୀ ବା ହୁଅନ୍ତୁ ବା ଯେକୌଣସି ପକ୍ଷ, ତାଙ୍କୁ ନୋଟିସ କରାଯାଇଥାଏ ଏବଂ ସେମାନେ ନୋଟିସକୁ ଯଦି କୌଣସି ପ୍ରକାର ସର୍ଭ କରାଯାଇ ନପାରେ ବା ନୋଟିସ ପାଇଲା ପରେ ମଧ୍ୟ ସେମାନେ ହାଜର ହୁଅନ୍ତି ନାହିଁ। ଏବଂ ଏଭଳି କ୍ଷେତ୍ରରେ ଦେଖାଯାଇଛି ପ୍ରାୟ 184ଟି କମ୍ପାନୀ ରହିଛି ଯେଉଁମାନଙ୍କୁ କମିଶନଙ୍କ ତରଫରୁ ହାଜର ହେବା ଲାଗି ନୋଟିସ କରାଯାଇଥିଲା ଏବଂ ସେମାନେ ହାଜର ହେଲେ ନାହିଁ। ଫଳରେ ସେମାନଙ୍କ ସମ୍ପର୍କରେ ସେମାନଙ୍କ ଠାରେ ଜମା କରିଥିବା ଯୋଉ କ୍ଷୁଦ୍ର ଜମାକାରୀ ମାନେ ଅଛନ୍ତି, ସେମାନଙ୍କୁ ଚିହ୍ନଟ କରିବା ଲାଗି ଯୋଉ ଆଇନଗତ ପ୍ରକ୍ରିୟା ରହିଛି, ସେଇ ଆଧାରରେ ପବ୍ଲିକ ନୋଟିସ କରାଯାଇଛି, ଗଣମାଧ୍ୟମରେ ନୋଟିସ କରାଯାଇଛି। ଏବଂ ଏହାପରେ ଯଦି ସେ ସମ୍ପୃକ୍ତ କମ୍ପାନୀ ମାନେ ସେମାନେ କିମ୍ବା ତାଙ୍କର ଓକିଲଙ୍କ ଜରିଆରେ ହାଜର ନ ହୁଅନ୍ତି, ତାହେଲେ ଯୋଉ ଜମାକାରୀ ମାନେ ଦାବି କରୁଛନ୍ତି ଏବଂ ସେମାନେ ସତ୍ୟପାଠ ଦାଖଲ କରିଛନ୍ତି ଏବଂ ଯୋଉ ତଥ୍ୟ ପ୍ରମାଣ ରହିଛି କମିଶନଙ୍କ ନିକଟରେ ଯେ ସମ୍ପୃକ୍ତ ଜମାକାରୀ ମାନେ ସମ୍ପୃକ୍ତ କମ୍ପାନୀ ସହିତ ଜଡ଼ିତ ଅଛନ୍ତି ବା ସମ୍ପୃକ୍ତ କମ୍ପାନୀରେ ସେମାନଙ୍କର ଜମା ଟଙ୍କା ବିନିଯୋଗ କରାଯାଇଛି, ତେଣୁ ସେଭଳି ପରିସ୍ଥିତିରେ ଯଦି କମ୍ପାନୀ ମାନେ ଏଠି ହାଜର ନ ହୁଅନ୍ତି କମିଶନଙ୍କ ନିକଟରେ, କମିଶନ ନିଜ ଆଡୁ ଏକତରଫା ଭାବେ ନିଷ୍ପତ୍ତି ନେଇପାରିବେ। ତେଣୁ ଏଭଳି ପରିସ୍ଥିତିରେ ଯଦି 184ଟି କମ୍ପାନୀକି ନୋଟିସ କରାଯାଇଛି, ଏତଦ୍ ବ୍ୟତୀତ ଆଉ କେତେ ଗୁଡ଼ିଏ କମ୍ପାନୀ ରହିଛି, ପ୍ରାୟ 100ରୁ ଉର୍ଦ୍ଧ୍ୱ କମ୍ପାନୀ, ଯେଉଁମାନଙ୍କର କି କୌଣସି ବର୍ତ୍ତମାନ ସୁଦ୍ଧା ଆଡ୍ରେସ କ୍ରାଇମବ୍ରାଞ୍ଚ EOW ଯୋଗାଇ ପାରିନାହିଁ। ତେଣୁ ଉଭୟ କ୍ଷେତ୍ରରେ ନୋଟିସ କରାଯାଇଛି ଏବଂ ଯଦି ପରବର୍ତ୍ତୀ ସମୟରେ ସେମାନେ ହାଜର ହୁଅନ୍ତି, ତାହେଲେ ସେଇ ଅନୁସାରେ ଆସନ୍ତା 20 ତାରିଖରୁ ପ୍ରତ୍ୟେକ କମ୍ପାନୀ ବିଷୟରେ ଏବଂ ସେମାନଙ୍କର ଯୋଉ ଜମାକାରୀଙ୍କ ପ୍ରସଙ୍ଗରେ ଶୁଣାଣି କରାଯିବ ଏବଂ ଶୁଣାଣି କରାଗଲା ପରେ ଯୋଉ ପଞ୍ଚମ ଅନ୍ତରୀଣ ରିପୋର୍ଟ କମିଶନ ଦାଖଲ କରିବେ, ସେ ସମ୍ପୃକ୍ତ ଜମାକାରୀମାନଙ୍କୁ ଚିହ୍ନଟ କରାଯାଇ କେଉଁ କେଉଁ କମ୍ପାନୀରେ ସେମାନଙ୍କ ଟଙ୍କା ବିନିଯୋଗ କରାଯାଇଛି ଏବଂ କେତେ ଟଙ୍କା ବିନିଯୋଗ କରାଯାଇଛି, ସେ ନେଇ ସେମାନେ କମିଶନ ତାଙ୍କ ପଞ୍ଚମ ଅନ୍ତରୀଣ ରିପୋର୍ଟରେ ପ୍ରକାଶ କରିବେ। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ଗୌତମ ପଣ୍ଡା, କଟକ ବ୍ୟୁରୋ ହେଡ୍, ଯିଏକି ଅଧିକ ସୂଚନା ଦେଉଥିଲେ ଯେ ଚିଟ୍ଫଣ୍ଡ କମିଶନ ଜଷ୍ଟିସ୍ ଏମ୍ ଏମ୍ ଦାସଙ୍କ କୋର୍ଟରେ ହାଜର ହେଉନାହାନ୍ତି 184 କମ୍ପାନୀ କର୍ତ୍ତୃପକ୍ଷ। ଡାକ ଯୋଗେ ନୋଟିସ୍ ପରେ ବି ଏସବୁ କମ୍ପାନୀ କମିଶନଙ୍କ ନିକଟରେ ହାଜର ହେଉନଥିବାରୁ ଆଜି ଖବରକାଗଜରେ ନୋଟିସ୍ ଦେଇଛନ୍ତି କମିଶନ।